ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ମାଛ ଚୋରି ଅଭିଯୋଗରେ ଯୁବକଙ୍କୁ ମାରପିଟ ପରେ 50,000 ଟଙ୍କା ଜୋରିମାନା କଲେ ଗ୍ରାମବାସୀ। ଟଙ୍କା ଦେଇ ନପାରି ବିଷ ପିଇଲେ ଆଦିବାସୀ ଯୁବକ। ହଁ ଆଜ୍ଞା, ଏହିଭଳି ଏକ ଅଭାବନୀୟ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ପଞ୍ଚାୟତର ଜାମବାହାଲ ଗାଁରୁ। ଉକ୍ତ ଗାଁର ତିନି ଜଣ ସାଙ୍ଗ ପୋଖରୀକୁ କିଛିଟା ମାଛ ଚୋରାଇବାକୁ ଯାଇଥିବା ବେଳେ ଧରାପଡ଼ିବାରୁ କିଛି ଜଣ ଗ୍ରାମବାସୀଙ୍କ ଦ୍ୱାରା ଜଣେ ଆଦିବାସୀ ଯୁବକ ଧରାପଡ଼ିଗଲେ। ଅନ୍ୟ ଦୁଇ ଜଣଙ୍କୁ ଧରି ପାରିଲେ ନାହିଁ। ତାଙ୍କୁ ମାରପିଟ ପରେ ଦାବି ମୁତାବକ ଟଙ୍କା ଯୁବକ ଜଣକ ଦେଇପାରିନଥିଲେ। ପରଦିନ ଭୋର ସକାଳୁ ଲୋକ ଲଜ୍ଜାକୁ ସହ୍ୟ କରିନପାରି ଯୁବକ ଜଣକ ବିଷ ପିଇ ବର୍ତ୍ତମାନ ପାଟଣାଗଡ଼ ଡାକ୍ତରଖାନାର ବାରଣ୍ଡାରେ ନିଜ ପରିବାର ଆଗରେ ଜୀବନ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳୁଛି। ସେହି ଯୁବକ ଜଣକ ହେଲେ ଉକ୍ତ ବାବେଜୁରୀ ଗାଁର ରମେଶ ଭୁଏ, ବୟସ 47। ଅପରପକ୍ଷରେ ଏହି ଘଟଣାକୁ ଚପାଇ ଦେବା ପାଇଁ ଗାଁ ପଞ୍ଚାୟତ ସ୍ତରୀୟ ଜଣେ ନେତା ଦିନ ତମାମ ଡାକ୍ତରଖାନାରୁ ଥାନାକୁ ଧାଁ ଦୌଡ଼ କରିବା ଦେଖିବାକୁ ମିଳୁଛି। ଏପରିକି ଉକ୍ତ ନେତାଙ୍କ ଚାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ବିଷପାନ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ପୁଲିସକୁ ଜଣାଇ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରମେଶ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ଦୁଇ ଜଣ ସାଙ୍ଗଙ୍କ ସହ ଗ୍ରାମରେ ଥିବା ଏକ ପୋଖରୀକୁ ମାଛ ଚରାଇବାକୁ ଯାଇଥିଲେ। ପୋଖରୀଟି ଲିଜ୍ରେ ଥିବାରୁ ଦାୟିତ୍ୱରେ ଥିବା କିଛି ଯୁବକଙ୍କ ହାବୁଡ଼ରେ ତିନି ଜଣ ସାଙ୍ଗ ଧରା ପଡ଼ିଯାଇଥିଲେ। କୌଶଳକ୍ରମେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ରମେଶକୁ ସେମାନେ ତାଙ୍କ ବାଇକ୍ ସହ କାବୁ କରିନେଇଥିଲେ। ଏହାପରେ ଗ୍ରାମର କିଛି ଯୁବକ ମିଶି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କଙ୍ଗାରୁ କୋର୍ଟ କରି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ 50,000 ଟଙ୍କାର ଜରିମାନା ଦେବାକୁ କହିଥିଲେ। ଯୁବକ ସର୍ବସମ୍ମୁଖରେ 10,000 ଟଙ୍କା ଦେବା ସହ ଆମ୍ଭ ଭୁଲ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ବୋଲି କାକୁତି ମିନତି ସହ ନେହୁରା ହୋଇଥିଲେ। ସେମାନେ ନିଜ ଜିଦ୍ରେ ଅଟଳ ରହିବାରୁ ମୋତେ କିଛି ସମୟ ଦିଅନ୍ତୁ ବୋଲି କହି କୌଣସି ମତେ ଖସି ଆସିଥିଲେ। ରମେଶ ରାତି ତମାମ ଚିନ୍ତାରେ ରହି ସକାଳୁ ନିଜ କପାକିଆରକୁ ଯାଇ ବିଷ ପିଇ ପଡ଼ି ରହିଥିଲେ। ପରିବାର ବର୍ଗ ଖୋଜାଖୋଜି ପରେ ରମେଶଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଉଛନ୍ତି। ରମେଶଙ୍କ ଚାରି ପୁଅ ଆଉ ଝିଅ ଥିବା ସହ ସେ ଡାକ୍ତରଖାନା ବାରଣ୍ଡାରେ ନିଜ ପରିବାର ସମ୍ମୁଖରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ଯୋଗୀମୁଣ୍ଡା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗ୍ରାମବାସୀଙ୍କ ଏଭଳି ହୀନ କାର୍ଯ୍ୟକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ସାଧାରଣତଃ କୌଣସି ବିଷଜନିତ ଘଟଣା ଡାକ୍ତରଖାନାରେ ପହଞ୍ଚିଲେ ଡାକ୍ତରଖାନା କର୍ତ୍ତୃପକ୍ଷ ତୁରନ୍ତ ପୁଲିସକୁ ଖବର ଦେଇ ତା'ର ଚିକିତ୍ସା କରାଇଥାନ୍ତି। କିନ୍ତୁ ଏଠାରେ କାହିଁକି ଏହାର ବ୍ୟତିକ୍ରମ ଦେଖାଦେଇଛି ବୋଲି ଆଲୋଚନା ହେଉଛି। କାହା ଚାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପୁଲିସକୁ ଖବର ଦେଇନାହାନ୍ତି, ତାହା ତଦନ୍ତ ସାପେକ୍ଷ।
କାଁ ନା ତୁମର ନା?
ମୋର୍ ନାଁ ରୁଦ୍ରାକ୍ଷ ମଲ୍ଲିକ।
ଇଟା ଯେନ୍ କାଁ ବୋଲସ ତୁମେ?
ମୋର୍ ଶ୍ୱଶୁର ଏଟା।
ହଁ, କେନ୍ତା କାଣା ଘଟଣା ହେଇଛେ?
ଘଟଣା ପରେ ଆମେ ସକାଳୁ ତାକେ ନୁରି ଆସିଲୁ, ଯେତେବେଲେ ନୁରି ଆସିଲାକେ କବାଟେ ତାକେ ପାଇନୁ ଶୋଇଥିଲା। ଶୋଇଥିଲା ପରେ କିଛି ନି, ଖାଲି ଆମକେ ମୁଇଁ ବିଷ ପିଇ ଦେଇଛେ ନା ରେ ବାବୁ, ଅପମାନ ସହି ନି ପାରିକିରି ବିଷ ପିଇ ଦେଇଛେ ନା ବୋଲେ, ବାକି ହେତ୍କି କଥା ନା, ଆର୍ କିଛି ନି, ଆର୍ ଆଗ୍କେ ବି ନି ଜାନୁ।
କେତେ ବେଲର ଘଟଣା ଏଇଟା?
ଏଟା ତ ଘଟଣା ହଉଛେ ରାତିର 12-1 ବଜେ ଆଡ଼େ କଥା ହେ।
ମୁଇଁ ଜାଲ ଟିକେ ଖେଲି ଦେବାର୍ ମତେ। ନି, ସେ 6 ବଜେ।
6 ବଜେରୁ 6 ବଜେ 12 ବଜେ ତ ପଲେଇଛେ ନା ଇଆଡ଼େ ସିଆଡ଼େ।
ଯେ ସେଟା ଧରି ଖେଲସି ବୋଲେ ଛାଇଛନ୍ ବୋଲି ଜାନି ପାରିଲା ଖେଲଲା।
ହଁ।
ଯେ ସେଟା ଖେଲିଥନ୍ ଆର୍ ହେଟା ଦେଖି ତାମାନେ ଦେଖିଲେ ନା ଯେ ନି ବି ସେ ଝୁରି ବି ନି ଧରିତେ କି କିଛି ନି, ଖାଲି ହେଟା ଖାଲି ଦେଖିଲେ ନା ତାମାନେ।
ହଁ। ହଁ।
ସେଟା ଖାଲି ମତେ କିଛି ନି କହି ସେମାନେ ବି।
ହଁ।
ସେମାନେ ଜମିନ ବାଡ଼ି ତ କମଉଛୁ ହେନ୍ତା ଯେ ତୋତେ ଆମେ ନିନା ଦେମୁ କି ଗାଡ଼ି ଆମେ ରଖିଥିସୁ, ତୁଇ ହେନ୍ତା ନି କରବୁ, ପଇସା ପତର ଦେବୁ ବୋଲିକରି ସେମାନେ କହିଲେ। ମତେ ହିଟିସ୍କା ଲାଗଲା, ମତେ ଇଜ୍ଜତ ଗଲା ବୋଇଲା, ସେ ନିଜେ ଖେଲିଛି ନା।
ହଁ, ଗାଁରେ ମିଟିଂ କରିଥିଲେ ବୋଲୁଥିଲେ।
ମିଟିଂ ନି କରବା।
ତାର୍ ମାନେ ଇ କେତେ ପଇସା ପକେଇଥିଲେ ହେନ୍ତା ଶୁଣୁଛି।
ପଇସା କହୁଥିଲି କାଞ୍ଜି ହୋ।
ପଇସା ଗୋଟେ କାଣା ଗୋଟେ କହ।
କେତେ ପଇସା କାଣା?
ପଇସା 50,000 ଦେବ କହୁଥିଲେ ବୋଲେ ବିନା ଦୋଷରେ 50,000 ଟଙ୍କା କାତିର୍ ଲାଗି
ପଇସା ଫଇସା କାଣା ଗୋଟେ କହୁଥିଲେ।
ହଁ,
ସେ ତ କିଛି ନି କରବାର୍ ବୋଲେ ବିନା ଦୋଷରେ 50,000 ଟଙ୍କା ମାଗବେ ଯେ ଗରିବ ଲୋକ କେନୁ ପାଏବାର୍ ଦେବା।
ଗାଁରେ ମିଟିଂ କରିଥିଲେ।
ମିଟିଂ ନି କରିଥି ନା ହେନ୍ତା ବୋଲେ ହେନ୍ତା କଥା ହେଇଛନ୍ ନା, ମିଟିଂ ନି କରବାର୍।
4-5 ଲୋକ କଥା ହେଇଥିଲେ ତାଙ୍କର ଗାଁ ଥି।
ହଁ, ବିନା ଦୋଷ ଥି ଜମିନ ବାଡ଼ି କମେଇଛି ହେବା ବି ସେଟା ବି ବୁଢ଼ୀ ଲୋକ ଅଛି ଚୁରଉଛେ ବୋଲେ ସେ ଝୁରି ରଖିଥିତେ ଫର୍ମା ରଖିଥିତେ ବୋଇଲେ ସେଟା ନିନା ଦେଲେ ଅଲଗା ତ କି ନି।
ହଁ।
ସେ ବିନା ଦୋଷ ଥି ମାନେ ମା।
ପାଟଣାଗଡ଼ରୁ ପ୍ରଦୀପ କୁମାର ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।